ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍ ଓଡ଼ିଶା ନାରୀକୁ। ଆଉ ମୋ ଚ୍ୟାନେଲରେ ସବୁ ଯେତେ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ସେମିତି ମନ ଖୁସି କଲା ଭଳିଆ କି ସବୁ ଜାଣିବା କଥା ନିଶ୍ଚୟ ସେୟାର କରିବି। ଆଜି ମୋର ସେକେଣ୍ଡ ଡେ, ଫ୍ରାଇଡ଼େ ଆଜି ଅଛି। ମାନେ ଭ୍ଲଗିଂ କରିବାର ଆଜି ସେକେଣ୍ଡ ଡେ। କାଲି ଅପେକ୍ଷା ଆଜି ଟିକେ ମୋତେ ବେଟର୍ ଲାଗୁଛି। ମୁଁ ଆଉ ସବୁ ଆପଣମାନେ କେମିତି ଅଛନ୍ତି ସବୁ ଏଇ ଟାଇମ୍ରେ? କେହି ତ ବାହାରକୁ ଯାଇପାରୁନଥିବେ, ଘରେ ଥିବେ। ଆଉ ନିହାତି ଦରକାର ହେଲେ ଆମକୁ ବାହାରକୁ ଯିବାକୁ ପଡ଼ୁଛି। ଆଉ ପୁରା ଆମେ କରୋନାର ନିୟମ ମାନିକି ବାହାରକୁ ଯିବାକୁ ପଡ଼ୁଛି। ମୁହଁରେ ମାସ୍କ, ତାପରେ ହାତରେ ଗ୍ଲୋଭ୍ସ, ଏମିତି ସବୁ ଯେମିତି ଯାହା ଗଭର୍ଣ୍ଣମେଣ୍ଟ କହୁଛି, ସେଇ ଅନୁସାରେ ଆମକୁ ମାନିକି ଯିବାକୁ ପଡ଼ୁଛି। କିନ୍ତୁ ବହୁତ ସମୟରେ ଆମ ମାନେ ଘରେ ରହୁଛେ। ମୁଁ ବି ଘରେ ରହି ରହି, ମୁଁ ନା ଟିକେ ବାହାରେ ବୁଲିବାକୁ ଭଲ ପାଏ, କିନ୍ତୁ କ'ଣ କରିବି, ଘରେ ରହି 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 ମୁଁ କହିଲି ମାନେ ଏଇଟା ଭଲ ପ୍ଲାଟଫର୍ମ, ମାନେ ସମସ୍ତଙ୍କ ସାଙ୍ଗେ ବହୁତ ସାଙ୍ଗ ହେଇପାରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିପାରିବ। ନିଜ ମନରେ ଯେଉଁଟା ବି ଭାବୁଛ, ଯେଉଁଟା ବି ଜାଣିଛ, ସେୟାର କରିବ। ଆଉ ସମସ୍ତେ ଯାହା କହିବେ, ମତାମତ ବି ଶୁଣିକି ବହୁତ ଖୁସି ଲାଗିବ। ମୁଁ ଦେଖେ ନା, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସେଥିପାଇଁ ମୁଁ ବି ଭାବିଲି ମୁଁ ଏଥିରେ ଆସିବି। ଆଉ ଆପଣମାନେ କହିବେ ମୋତେ ମୋ ଚ୍ୟାନେଲଟା କେମିତି ଲାଗୁଛି। ମୁଁ ଆସିବାକୁ ମୋତେ ବହୁତ ଦିନରେ ଇଚ୍ଛା ବି ଥିଲା। ଆଉ ଏଇ ଟାଇମ୍ରେ ବେଶୀ ଘରେ ରହିଲାଠୁ ସେ ଇଚ୍ଛାଟା ମୋତେ ବହୁତ ବଢ଼ିଗଲା, ଯେଉଁଟାକି ଏବେ ମୁଁ ଆପଣମାନଙ୍କ ପାଖକୁ ଆସିପାରିଲି। ଦେଖିବା ମୁଁ କେତେ ଦିନ କରିପାରୁଛି, ଆପଣମାନେ କେତେ ସପୋର୍ଟ କରିପାରୁଛନ୍ତି ଆଉ କେତେ ଦୂର ଆଗଉଛି। ଆଉ ସ୍ୱାଦିଷ୍ଟ ଗୋଟେ ବ୍ରେକଫାଷ୍ଟ ଶିଖେଇବି। ଆପଣମାନେ ଆସନ୍ତୁ, ମୋଠୁ ଶିଖିବେ, କରିବେ, ମୋତେ ବତେଇବେ। ମସଲା ପରଟା, ମାନେ ଘରେ କିଛି ଇନଗ୍ରେଡ଼ିଏଣ୍ଟସ୍ ନଥାଉ, ଖାଲି ଆମେ ଏମିତି ଯେଉଁ ରୋଷେଇ ଘରେ ଯେଉଁ ମସଲା ଅଛି, ସେଇ ମସଲାରେ କରିପାରିବା ଆଉ ଖାଇବାକୁ ବି ସେତିକି ଟେଷ୍ଟି। ଆସନ୍ତୁ, ମୁଁ ତ ଆପଣମାନଙ୍କୁ ମାନେ ମୋ ରୋଷେଇ ଘରକୁ ନେଇକି ଯିବି ଆଉ ଶିଖେଇବି। ମୁଁ କିଚେନକୁ ଆସିଗଲି ଆଉ ମସଲା ପରଟା କରିବା ପାଇଁ ଏଇଥିରେ ମୁଁ 1.5 କପ୍ ଅଟା ନେଇଯାଇଛି, ଗହମ ଅଟା। ଆଉ ସେଥିରେ ଟିକେ ଲୁଣ ଦେଇଦେବା।
ଗୋଟେ ପେନ୍ ଦବ।
ଆଉ ଟିକେ ତେଲ ଦେଇଦେବା ଟିକେ। ଅଟାଟା ମୋର ହେଇଗଲା ଚକଟା। ଏବେ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ମସଲା ବନେଇବା। ଦେଖନ୍ତୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବି, ଜିରା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ। ସବୁକୁ ଏବେ ଟିକେ ଲୁଣ ଦେଇଦେବା। ଅଟାକୁ 10 ମିନିଟ୍ ହେଇଗଲାଣି, ତାକୁ ଆଉ ଟିକେ ବାହାର କରି ଟିକେ ଚକଟି ଦେବା। ଏବେ ଏମିତି ବଡ଼ ବଡ଼ ଗୁଡ଼ା ଏଇଟା ବସେଇ ଦେଇଛି, ଗରମ କରିଦେଉଛି। ବଡ଼ ବଡ଼ ଗୁଡ଼ା ରୁଟି ଭଳିଆ ଆଗ ବେଲିଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ରୁଟି ବେଲିଦେଲି ଭଳିଆ ବେଲିଦେଲି। ତା ଦେହରେ ତେଲ, ଯିଏ ପାରିବ ଘିଅ ଲଗେଇବ, ଘିଅ ବି ଦେଇପାରିବ। ମୁଁ ରିଫାଇନ୍ ତେଲରେ କରୁଛି। ତା ଦେହରେ ଯେଉଁ ମସଲା କରିଥିଲି ତାକୁ ପକେଇଦେବା। ଏ ମସଲାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଗରମ ମସଲା ଦେଇ ସବୁଥିରୁ ଗୋଟେ ଗୋଟେ ଚାମଚ ଦେଇକି ମୁଁ କରିଛି। ତାକୁ ଏମିତି ଏମିତି ହାତରେ ଏମିତି ଦେଇଦେବା। ଯେଉଁମାନେ କମ୍ ମସଲା ଖାଉଥିବେ କମ୍ ମସଲା। ଦେଖନ୍ତୁ, ମୁଁ ରୁଟି ଭଳିଆ ବେଲିଦେଲି ଆଉ ତାପରେ ଏଇ ମସଲା ଗୁଣ୍ଡ ପକେଇକି ତାପରେ କସୁରୀ ମେଥି ପକେଇ ଦେଇଛି। ପକେଇକି ଆକୁ ଆମେ ଯେମିତି ପଙ୍ଖା କରନ୍ତିନି ସ୍କୁଲରେ, ସେମିତି ଫୋଲ୍ଡ କରି ଦେଖ, ଏମିତି କରି ଏମିତି। ହେଇଗଲା। ତାକୁ ଏବେ ସେମିତି ପକେଇଦେବା। ମୁଁ ଆଉ ଗୋଟେ କରିଦେଉଛି। ପୁଣି କସୁରୀ ମେଥି ପକେଇଦେବେ। ଯାହାର ରାଶି ଥିବ ରାଶି ପକେଇଦେଲେ ବି ଭଲ ଟେଷ୍ଟ ଲାଗିବ। ମୁଁ କସୁରୀ ମେଥି, ମୋର ତ ରାଶି ନାହିଁ, ମୁଁ କସୁରୀ ମେଥି ପକେଇ କରିଦେଉଛି। ଏଇଟା ଟିକେ ସେକିଦେବା। ଏଇଟା ଆଉ ଗୋଟେ କରିଦେଉଛି। ଏ ପଙ୍ଖା ଭଳିଆ ଏମିତି କରିଦେବା, ନେବା, ତାପରେ ଏମିତି ଫୋଲ୍ଡ, ପୁଣି ନେବା, ପୁଣି ଫୋଲ୍ଡ, ପୁଣି ନେଇକି ଯିବା, ପୁଣି ଫୋଲ୍ଡ ହେଲା। ତାପରେ ଏମିତି ସିଧା ରଖି ଏମିତି ଆଙ୍ଗୁଠି ଦେଇକି ତାକୁ ଏମିତି ହାଲକା ହାଲକା କରି ଦେବା।
ଦେଖନ୍ତୁ, ଏମିତି କରିବେ। ଏଇଟା ପୁରା ଲଛା ପରଟା ଟାଇପ୍ର ଏମିତି ହେବ। ଏଇଟା କରିକି ଖାଇ, ମାନେ କରିକି ଖାଇବେ ଆଉ ମୋତେ କହିବେ କେମିତି ଲାଗୁଛି। ହଉ, ତାହେଲେ ଆଜି ପାଇଁ ମୁଁ ରହିଲି। ଆଉ ମୋତେ ଖାଇ ଏମିତି କରିକି ମୋତେ କମେଣ୍ଟରେ ଜଣେଇବେ।